ଏବେ ଲାଗିଲା ମୁଁ ଆମର ଖାନନଗରର ପ୍ରତ୍ୟକ୍ଷ ଠାକୁର, ପ୍ରତ୍ୟକ୍ଷ ହନୁମାନ, ପଞ୍ଚମୁଖୀ ହନୁମାନ ମନ୍ଦିରରେ ଅଛି। ଆଉ ମୋର ଭକ୍ତମାନେ, ମୋର ସବୁ ଭାଇ ଭଉଣୀମାନେ, ମା ମାଉସୀମାନେ ମୋ ସାମ୍ନାରେ ଅଛନ୍ତି, ମୋର ପ୍ରିୟ ଭକ୍ତମାନେ ସମସ୍ତେ, ମୋର ଭଗବାନ ମାନେ। ସମସ୍ତେ କହିବା, ବୋଲ ଜୟ ବଜରଙ୍ଗ ବଲି କି। ଏତିକି ସାଉଣ୍ଡରେ 1960 ମସିହାରେ ଭଜନ ବି ମୁଁ ଗାଇବି, ତେଣୁ ସମସ୍ତଙ୍କର ଆୱାଜ ବାହାରିବ, କାହିଁକିନା ମୁଁ ଯୁଆଡ଼େ ଯାଏ ଟିକେ ନଚେଇ ଦିଏ, ହସେଇ ଦିଏ। ଏଇ ମୋର ମାଉସୀ ମାନେ ସବୁ ହସିଲେଣି, ମୋର ଦିଦି ମାନେ ହସିଲେଣି। ଗୋଟେ ହୁଳହୁଳି ହରିବୋଲ ଟିକେ ଆସିବ। ବୋଲ ଆନନ୍ଦେ କନ୍ଦେ ଏକବାର। ଏବେ ଲାଗିଲା ଆପଣମାନେ ଅଛନ୍ତି। ମତେ ମୁଁ ତଳେ ବସିଥିଲି, ମତେ ଲାଗିଲା କାହିଁ ଜୀବନ ନାହିଁ। ଯୋଉଠି ଜୀବନ ନାହିଁ ସେଇଠି ପରମାତ୍ମା କେମିତି ବାସ କରିବେ? ଆପଣମାନଙ୍କର ହୁଳହୁଳି ତାଳି ଆଜି ହିଁ ଆପଣମାନଙ୍କୁ ଭଜନର ମାନେ କଥାରେ ଅଛି, ଯୋଉମାନଙ୍କର ପୂର୍ବ ଜନ୍ମରୁ ସ୍ୱୀକୃତି ଥିବ। ମୋ ବାପା ସବୁବେଳେ କହନ୍ତି, ମୋ ବାପା ଜଣେ ପ୍ରବଚକ ଥିଲେ, ପୂର୍ବ ଜନ୍ମରୁ ସ୍ୱୀକୃତି ଯୋଉମାନଙ୍କର ଅଛି ସେମାନେ ଏ କଳୁଷିତ କଳି ଯୁଗରେ ଭଜନ ଶ୍ରବଣ କରିବାର ଆଉ ଭଜନ ଗାନ କରିବାର ସୁଯୋଗ ପାଇଥାନ୍ତି। ମା ତୁମେ ଜଗତର ସାହା ଭରଷା, ମା ତୁମେ ଜଗତର ସାହା ଭରଷା, କହିକି ପାରିବ ତୁମେ କାହାକୁ କନ୍ଦାଇ, କାହିଁ କାହାକୁ ହସାଇ। ବୋଲ ଜୟ ମା କଟକ ଚଣ୍ଡୀ କି। ମା ତୁମେ ଜଗତର ସାହା ଭରଷା, ମା ତୁମେ ଜଗତର ସାହା ଭରଷା, କହିକି ପାରିବ ତୁମେ କାହାକୁ କନ୍ଦାଇ, କାହିଁ କାହାକୁ ହସାଇ। ମା ତୁମେ ଜଗତର ସାହା ଭରଷା। ଟିକେ ତାଳି ମିଶିବ ସମସ୍ତଙ୍କର ଗୀତ ସାଙ୍ଗେ। ଟିକେ ହାତ ଉପରକୁ ଉଠିଯାଉ। ବୋଲ ଜୟ ଶ୍ରୀରାମ। ସଂସାରରେ ସବୁ ପରା ଅଟେ ତୁମ ଲୀଳା, କୂଳ ପାଏ ନାହିଁ ମା ମୋ ମନର ଭେଳା। ସଂସାରରେ ସବୁ ପରା ଅଟେ ତୁମ ଲୀଳା, କୂଳ ପାଏ ନାହିଁ ମା ମୋ ମନର ଭେଳା। ଏତେ ବଡ଼ ଦୁନିଆରେ କିଏ ବା କାହାର, ଏତେ ବଡ଼ ଦୁନିଆରେ କିଏ ବା କାହାର, କିଏ ବା ନିଜର ଏଠି, କାହାକୁ ମଣିବି ପର ଏ ଯେ ଧୂଳି ଘର। ମା ତୁମେ।